କୃଷକଙ୍କ ଜେଲ୍ ଭରୋ ଆନ୍ଦୋଳନ ପରେ ଶିକ୍ଷକଙ୍କ ଆଇନ ଅମାନ୍ୟ ଆନ୍ଦୋଳନ। ନିଜ ହକ୍ ପାଇଁ ଦୀର୍ଘ 52 ଦିନ ଧରି ବିଧାନସଭା ଆଗରେ ଧାରଣାରେ ବସି ରହିଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ପ୍ରତି ସମ୍ବେଦନା ପ୍ରକାଶ କରୁନାହାନ୍ତି। ବିଧାନସଭାରେ ସରକାର ସ୍ୱୀକାର କରିଛନ୍ତି ଯେ ରାଜ୍ୟର 90% ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ରହିଛି। ଜଣେ ଶିକ୍ଷକରେ ଚାଲିଛି ଅନେକ ବିଦ୍ୟାଳୟ। ଶିକ୍ଷକ କର୍ମଚାରୀ ବିନା ଦରମାରେ 30 ବର୍ଷ ହେଲା ପାଠ ପଢ଼ାଉଛନ୍ତି। ମାନସିକ ଯନ୍ତ୍ରଣାରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ସମାଜକୁ ସ୍ୱାକ୍ଷର କରିଥିବା ଶିକ୍ଷକଙ୍କ ପ୍ରତି ଚରମ ଅବହେଳାକୁ ଆଉ ବରଦାସ୍ତ କରାଯିବ ନାହିଁ। ଦାବି ପୂରଣ ନେଇ ଆଇନ ଅମାନ୍ୟ କରିବେ ସରକାର। ଏହି ଆନ୍ଦୋଳନରେ ଛାତ୍ର, କୃଷକ ଓ ଶ୍ରମିକଙ୍କୁ ବି ସାମିଲ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ।
ଆଜି ମାନ୍ୟବର ଅଦାଲତଙ୍କର କେସ୍ ଅଛି, ସରକାର ତାଙ୍କର ସତ୍ୟପାଠ ରଖିବେ, ତାଙ୍କର ପକ୍ଷ ରଖିବେ ଏବଂ ତା ଯଦି ଏବଂ ଆସନ୍ତାକାଲି ସୁଦ୍ଧା ଶିକ୍ଷା ବଜେଟ୍ ଅଛି, ଶିକ୍ଷା ସମ୍ପର୍କରେ ଆଲୋଚନା ଅଛି ବିଧାନସଭାରେ, ଆଜି ମଧ୍ୟ ଆଲୋଚନା ଅଛି। ସରକାର ଯଦି ତାଙ୍କର ପକ୍ଷ ନ ରଖନ୍ତି, ଏଇ ବିଦ୍ୟାଳୟରୁ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ଉଚ୍ଛେଦ କରିକି ପୂର୍ଣ୍ଣ ଅନୁଦାନ ଦେବା ପାଇଁ ଯଦି ନ ରଖନ୍ତି, ତାହେଲେ ବାଧ୍ୟ ହୋଇକରି ଶିକ୍ଷକମାନେ କାଲି ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ଏଇଟା ଆପଣମାନଙ୍କ ମାଧ୍ୟମରେ କହି ରଖୁଛୁ।